ଏ ହେଉଛି କନ୍ଧମାଳ, ଯୋଉଥିର କି ପ୍ରକୃତି ଲୋକମାନଙ୍କର ହୃଦୟକୁ ଶାନ୍ତି ଦେଉଛି। କିନ୍ତୁ ଏ ପ୍ରକୃତି ଭିତରେ ଗୋଟେ ଲୁଚି ହୋଇଛି ଏମିତିର ସତ, ଯୋଉଟା କି ପରିବେଶକୁ ହିଁ ନାହିଁ, ମଣିଷମାନଙ୍କୁ ବି ଧୀରେ ଧୀରେ ଖତମ କରିଦେଉଛି।
ଲୋକମାନେ ଏଠି ମାସ୍କ ଲଗେଇକି ବଞ୍ଚୁଛନ୍ତି। ଯେମିତି ପ୍ଲାଷ୍ଟିକ ଆବର୍ଜନା ଗୁଡ଼ାକ ବଢ଼ି ବଢ଼ି ଯାଉଛି, ସେମିତି ରୋଗୀମାନେ ମଧ୍ୟ ବଢ଼ି ବଢ଼ି ଯାଉଛନ୍ତି।
ଚାରିଆଡ଼େ ଗ୍ରୀନ୍ ଦେଖାଯାଉଛି, ଦେଖ, ଚାରିଆଡ଼େ ଗ୍ରୀନ୍, ଆଉ ସେ ଭିତରୁ ଏଇ ଆବର୍ଜନା ଗୁଡ଼ିକ ଦେଖ।
କନ୍ଧମାଳର ଗାଁ ଯେଉଁ ଫାଷ୍ଟ ପ୍ରକୃତି ଜାଗା ବୋଲି ଜଣାଯାଉଥିଲା, ଆଜି ଧୀରେ ଧୀରେ ପ୍ଲାଷ୍ଟିକ ଆଉ ଅଳିଆ ଆବର୍ଜନାରେ ବୁଡ଼ି ଯାଉଛି।
ନମସ୍କାର, ମୁଁ କୋଇ ପ୍ରକାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଶା ଜର୍ଣ୍ଣିରେ। ଏଇଟା ହେଉଛି ମୋର ସେକେଣ୍ଡ ଭିଡ଼ିଓ ଓଡ଼ିଶା ଜର୍ଣ୍ଣିର। ଆଉ ମୋ ସେକେଣ୍ଡ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କନ୍ଧମାଳ ଗୋଟେ ଏମିତିକା ସତ, ଯୋଉଟାକି କନ୍ଧମାଳକୁ ଧୀରେ ଧୀରେ ଖତମ କରୁଛି। ଆଉ ମୋ ପଛ ଗୋଟେ ଅଛି ମାର୍କେଟ ପ୍ଲେସ୍, ଯୋଉଟାକି ମାର୍କେଟ ହେଉଛି, ଯୋଉଟାକି ବଜାର ହେଉଛି, ଆଉ ତା ସାମ୍ନାରେ ଅଛି ଏମିତିକା ସତ କଥା, ଯୋଉଟାକି ପରିବେଶକୁ ହିଁ ନାହିଁ, ମଣିଷମାନଙ୍କୁ ବି ଧୀରେ ଧୀରେ ଖତମ କରିଦେଉଛି।
ଏ ହେଉଛି କନ୍ଧମାଳ, ଯୋଉଥିର କି ପ୍ରକୃତି ଲୋକମାନଙ୍କର ହୃଦୟକୁ ଶାନ୍ତି ଦେଉଛି। କିନ୍ତୁ ଏ ପ୍ରକୃତି ଭିତରେ ଗୋଟେ ଲୁଚି ହୋଇଛି ଏମିତିର ସତ, ଯୋଉଟାକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ସକାଳ ହଉ ହଉ ସ୍କୁଲ କଲେଜ ଯାଆନ୍ତି ପିଲାମାନେ, ଆଉ କେତେ ଜଣ କାମରେ ଲାଗିଯାଆନ୍ତି। କିନ୍ତୁ ଗଲାବେଳେ ରାସ୍ତା ସାଇଡରେ ବହୁତ ସାରା କଚରା, ଅଳିଆ ଆବର୍ଜନା ତାଙ୍କୁ ସ୍ୱାଗତ କରୁଛି। ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ହେଲେ ଏସବୁ କାହିଁକି ହଉନି? କନ୍ଧମାଳରେ ପ୍ରପର ଡମ୍ପିଂ ସିଷ୍ଟମ ନାହିଁ ତ? ଏହା ଅଲଗା ଅଲଗା କରାଯାଉନାହିଁ, ଆଉ ତାକୁ ଗୋଟେ ରାଇଟ୍ ୱେରେ ଖତମ କରାଯାଉନାହିଁ। ବାଲିଗୁଡ଼ା ଆଉ ରାଇକା ପରି ଏରିଆରେ ଲୋକମାନେ ବାଧ୍ୟ ହୋଇ ରୋଡ ସାଇଡରେ ଅଳିଆ ଆବର୍ଜନାକୁ ପକେଇଥାନ୍ତି। ସବୁଠୁ ବେଶୀ ପ୍ରଭାବ ପଡୁଛି ଏଠି ରହୁଥିବା ଲୋକମାନଙ୍କର। ଥରେ ଭାବନ୍ତୁ, ଗୋଟେ ଛୋଟ ପିଲା ସ୍କୁଲ ଯାଉଥିବ, ନା ସଫା ପାଣି ନା ସଫା ପବନ, ରୋଗୀ ଲୋକମାନେ ବଢି ବଢି ଯାଉଛନ୍ତି। ଆଉ ଗୋଟେ ବହୁତ ବଡ଼ କଥା ତ ଏଠି ବାଧ୍ୟରେ ରହୁଛନ୍ତି, ଆଉ ଏମାନଙ୍କର ଦୁଃଖ ଶୁଣିବା ପାଇଁ କେହି ନାହାନ୍ତି। ଫୁଲବାଣୀ ପରି ସହରରେ ଅଳିଆ ଗୋଟେ ସିମ୍ପଲ କଥା ହେଇଯାଇଛି। ପ୍ଲାଷ୍ଟିକ, ଖରାପ ପାଣି, ସ୍ମେଲ୍, ଏଇଟା ସବୁ ଏଇଠିର ଡେଲି ଲାଇଫର ହିସ୍ସା ହୋଇଯାଇଛି।
ଏଇଟା ଗୋଟେ ପ୍ରୋବ୍ଲେମ ନାହିଁ, ବରଂ ଧୀରେ ଧୀରେ ଏଇଟା ଗୋଟେ ବହୁତ ବଡ ପ୍ରୋବ୍ଲେମ କରି କରି ଯାଉଛନ୍ତି ଏଇଠିର ଲୋକମାନେ।
ଏଇ ହାବା ବାଜିଲେ ଯୋଉ ପ୍ରକାର ସ୍ମେଲ ହଉଛି ନା, ରହି ହଉନି ଏଇ ଜାଗାରେ। ଏଠୁ ମାନେ ଯୋଉମାନେ ଯାଉଛନ୍ତି ନା, ସେମାନେ ବି ଗଲା ବେଳକୁ ନାକ ବନ୍ଦ କରିକି ଯାଇପାରିବେନି, କାରଣ ଯୋଉ ପ୍ରକାର ସ୍ମେଲ ହଉଛି। ବେପାରୀ ମାନେ ବି କେମିତି ବସୁଛନ୍ତି ସେମାନଙ୍କୁ ହିଁ ଜଣା। ଏଠି ଫିସ୍ କଟିଂ କରୁଛନ୍ତି ଆଉ ମଟନ କଟିଂ କରୁଛନ୍ତି, ସେଗୁଡା ବି ସ୍ମେଲ ବାଜୁଛି। ସେଗୁଡା ବି ସ୍ମେଲ ବାଜିକି ଲୋକମାନେ ନାକ ବନ୍ଦ କରିକି ଯାଉଛନ୍ତି।
ଆଉ ସବୁଠୁ ଗୋଟେ କଥା କି ଏ ଜାଗାରେ ଯିଏ ବି ବାଇକରେ ଆସୁଛନ୍ତି, ସେମାନେ ଧୀରେ କେବେ ଯାଉନାହାନ୍ତି, ପୁରା ସ୍ପିଡ। ଏଇଟା ହଉଛି ସେମାନେ ଯୋଉ ଲୋକମାନେ କି ମେହନତ କରିକି କରୁଛନ୍ତି, ଆଉ ୟୁଜ କରି ସାରିଲା ପରେ କିଛି ଏମିତି ଫୋପାଡ଼ି ଦଉଛନ୍ତି। ସକାଳ ହଉ ହଉ ପିଲାମାନେ ସ୍କୁଲ କଲେଜ ଯାଉଛନ୍ତି, ଲୋକମାନେ କାମରେ ଲାଗି ଯାଉଛନ୍ତି, କିନ୍ତୁ ଗଲାବେଳେ ରାସ୍ତାରେ ଏ ଅଳିଆ ଆବର୍ଜନା ଗୁଡାକ ତାଙ୍କୁ ସ୍ୱାଗତ କରୁଛି। ଏଇଟା ହଉଛି କନ୍ଧମାଳର ରିଆଲିଟି। ଏଇଟା ଗୋଟେ ପ୍ରୋବ୍ଲେମ ନାହିଁ, ବରଂ ଧୀରେ ଧୀରେ ଏଇଟା ଗୋଟେ ବହୁତ ବଡ ପ୍ରୋବ୍ଲେମ କରି କରି ଯାଉଛନ୍ତି ଏଇଠିର ଲୋକମାନେ। କନ୍ଧମାଳର ଗାଁ ଯାହାକି ପ୍ରକୃତି ପାଇଁ ଜଣାଶୁଣା ଥିଲା, ହେଲେ ଏବେ ଧୀରେ ଧୀରେ ଅଳିଆ ଆବର୍ଜନାରେ ବୁଡି ବୁଡି ଯାଉଛି।
ଏଇଟା ଖାଲି ମଣିଷମାନଙ୍କ ପାଇଁ ନାହିଁ, ଏଇଟା ପୁରା ଇକୋନୋମିକାଲ ପାଇଁ ପ୍ରୋବ୍ଲେମ।
ଏଠି ମେଡିକାଲ ସାମାନ ଗୁଡାକ ବି ଦେଖିବାକୁ ମିଳିବ, ଯେମିତି କି ସାଲାଇନ ପାଇପ୍। ଏଇଠି ଦେଖିପାରୁଥିବ, ଏଇଠି ସାଲାଇନ ବୋତଲ ବି ଅଛି। ମାନେ ଏଇଟା ବହୁତ ପ୍ରକାର ମେଡିସିନ ସାମାନ ଗୁଡାକ ଦେଖିପାରିବ, ଚାରିଆଡେ ଅଛି। ଆଉ ଆମେ ଯୋଉଟା କି ଆମ ଇଣ୍ଡିଆ ପାଇଁ ଯୋଉଟା କି ବହୁତ ଗର୍ବର ଶାନ ଗୋଟେ ଅଛି, ସେଇଟା ବି ଏଇଟା ମାଟିରେ ମିଶେଇ ଦଉଛନ୍ତି। ଏଇଟା ହିଁ ଥିଲା, ଏଇଠି ଦେଖିପାରୁଥିବ। ଆଉ ଏଠି ବାକି ବହୁତ ସାରା ମାନେ ବେଶୀ ମେଡିକାଲ ସାମାନ ଗୁଡାକ ଅଛି, ଯୋଉଟା କି ଖାଇବା ଦ୍ୱାରା ଆମ ଗାଈ ଗୋରୁ, ଛେଳି, ମେଣ୍ଢା ଯାହା ବି କିଛି ଅଛି, ସେଇଟା ବି ବହୁତ ଲୋକ ପାଇ ପାଇ ଯାଉଛନ୍ତି ଆଉ ତାଙ୍କର ବି ଦେହ ଖରାପ ହେଇଯାଉଛି। ଏଇଟା ବହୁତ ସାରା ତ ପଲିଥିନ, ଜରି ପଲିଥିନ ଗୁଡାକ ୟୁଜ କରୁଛନ୍ତି।
ଆଉ ତମେ ତ ଦେଖିପାରୁଥିବ କେମିତି ସବୁ ହେଇଛି ଏରିଆ। ଆଉ ଏଠି ଆସିକି ବହୁତ ସ୍ମେଲ ହଉଛି, ମାନେ ରହି ହଉନି। ନ ଜାନେ କେମିତି ଏପଟ ସାଇଡ ମାର୍କେଟରେ ଲୋକମାନେ ରହୁଛନ୍ତି। ମୁଁ ତ ଚାହୁଁଛି କି ସରକାର ବି କିଛିଟା ପଦକ୍ଷେପ ନେବା ଦରକାର ଏ ବିଷୟକୁ ନେଇକି, କାହିଁକି ନା ଯଦି ଆମେ ଏବେ ଦେଖିବା ନାହିଁ, ଆମେ ଏବେ ଜାଣିବା ନାହିଁ କହିଲେ ଆଗକୁ ଆମ କନ୍ଧମାଳ ଏମିତି ହିଁ ଗୋଟେ ଜରି ପଲିଥିନ୍, ଏମିତି ହିଁ ଗୋଟେ କେଚେଡ଼ା, ଏମିତି ଗୋଟେ ଅଳିଆ ଆବର୍ଜନାରେ ଭରପୁର ହେଇଯିବ। ଆଉ ହଁ, ଆଗକୁ ଆମ କନ୍ଧମାଳ ଖାଲି ଗୋଟେ ପ୍ରକୃତିର ଫଟୋ ହେଇକି ରହିବ, ପ୍ରକୃତିର ନାଁ ହେଇକି ରହିବ, ଜଣାଶୁଣା ହେଇକି ରହିବ, କିନ୍ତୁ ଅସଲିରେ ଦେଖିବା ପାଇଁ ଗଲେ ଏମିତି ଅଳିଆ ଆବର୍ଜନାରେ ଭରିପୁର ହେଇକି ରହିବ। ଆଉ ଗୋଟେ କଥା, ଯଦି ଆମେ କିଛି ଜରି ପଲିଥିନ୍ କିଣୁଛୁ, ଏଠି ଆସିକି ଫୋପାଡ଼ିବା ଅପେକ୍ଷା ଯଦି ଆମେ ଘର ଭିତରେ ତାକୁ ପୋଡ଼େଇ ଦେଇଥାଉ, ଘର ବାହାରେ ବି, ତାହେଲେ ଏତିକି ସବୁ ପ୍ରୋବ୍ଲେମ ଆମକୁ ଦେଖିବାକୁ ମିଳିନଥାନ୍ତା। ଏଠି ବହୁତ ସାରା ଗାଈ ଗୋରୁ ଗୁଡାକ ଖାଇକି ନିଜର ଶରୀରକୁ ଅସୁସ୍ଥ କରୁଛନ୍ତି, ଦେହକୁ ଅସୁସ୍ଥ କରୁଛନ୍ତି, ଆଉ ବହୁତ ସାରା ଗାଈ ଗୋରୁ ଗୁଡାକ ମରି ବି ଯାଉଛନ୍ତି। ଆଉ ବର୍ଷା ହେଲେ ଏଠି ଯେତିକି ବି ଜରି ପଲିଥିନ୍ ଗୁଡାକ ଅଛି ସବୁ ପାଣିରେ ଯାଉଛି, ନଦୀରେ ମିଶି ଯାଉଛି। ନଦୀରେ ମିଶିଲା ପରେ ଯେତିକି ସବୁ ଆମର ମାଛ ଅଛି, ଯେତିକି ସବୁ ଆମର ଗାଈ ଗୋରୁ ଅଛନ୍ତି, ଯାହା ବି କିଛି ଲୋକମାନେ ଅଛନ୍ତି ଗାଧଉଛନ୍ତି, ତାଙ୍କ ଦ୍ୱାରା ବହୁତ କିଛି ରୋଗ ଏମିତି ରୋଗଗ୍ରସ୍ତ ହଉଛନ୍ତି, ମେଡିକାଲ ଯାଉଛନ୍ତି, ମେଡିକାଲରେ ବି ଜାଗା ମିଳୁନାହିଁ କି ଯେ ସେମାନଙ୍କୁ ଚିକିତ୍ସା କରିବା ପାଇଁ, ଏତେ ଲୋକମାନେ ଏତେ ପରିମାଣରେ ରୋଗୀ ହଉଛନ୍ତି। ଆଉ ଦେଖିପାରୁଥିବ ଜାଗା ବି କିଛି ଏମିତି ଅଛି। ଆମେ ଗୋଟେ ସଚେତନତା ଗୋଟେ ରଖିବା କି ଯେ ଯାହା ବି କିଛି ଜରି ପଲିଥିନ୍ ୟୁଜ୍ କରୁଛୁ, ଆମେ ଘର ବାହାରେ କିମ୍ବା ଘର ବାରିକାନେ ତାକୁ ପୋଡ଼େଇ ଦେଇପାରିବା, କିନ୍ତୁ ଏମିତି ଫୋପାଡ଼ିବା ଭଲ ନାହିଁ। ଲୋକମାନେ ଏଠି ପୋଡ଼ି ବି ଦେଇଛନ୍ତି। ଆଉ ପ୍ଲାଷ୍ଟିକ ଭାଇ ପୋଡ଼ିଲା ପରେ ବି ମାଟିରେ ମିଶିବାକୁ ବହୁତ କଷ୍ଟ। ଆଉ ତମେ ଦେଖିପାର, ଖାଲି ନାଇଁ, ଏଇଠି ମାଟିରେ ତିଆରି ବି ଜିନିଷ ଗୁଡାକ, ଏଇଟାକୁ କୁହନ୍ତି ଦୀପ। ଆଉ ଇଏ ନିହାତି ମାଟିରେ ମିଶିବ କିଛି ନା କିଛି ବର୍ଷ ପରେ, କାହିଁକି ନା ୟାକୁ ବହୁତ ପୋଡ଼ିକି ଷ୍ଟ୍ରଙ୍ଗ କରିଛନ୍ତି। ଆଉ ଏଇଟା ବି ଏଇଠି ଦେଖିବାକୁ ମିଳିବ, ଯୋଉ ଦୀପକୁ ଗୋଟେ ମନ୍ଦିରରେ ଜଳଉଛନ୍ତି, ସେ ଦୀପକୁ ବି ଆଣିକି ଏଠି ଫୋପାଡ଼ି ଦଉଛନ୍ତି। ଆଉ ଏଇଠି ମଦ ବୋତଲ ବି ଦେଖିବାକୁ ମିଳିବ, ଯୋଉଟା କି ଏକଠା କଲେ ବହୁତ ସାରା, ବହୁତ କଲେ ବହୁତ, ମାନେ ଗୋଟେ ହଜାରରୁ ବି ଅଧିକ ହେଇପାରିବ, ସେତିକି ମଦ ବୋତଲ ଅଛି। ଯଦି ଏଇଟା ଗାଈ ଗୋରୁ ଯଦି କୁଦନ୍ତି ତାହେଲେ କଣ ହେବ ଭାବ? କେତେ ଜଣ ତ ଏଠି ଫଟେଇକି ଯାଆନ୍ତି, କେତେ ଜଣ ତ ଏଇଠି ମାଟିରେ ମିଶେଇକି ଯାଆନ୍ତି, କେତେ ଜଣ ତ ଏପଟେ ସେପଟେ ଫିଙ୍ଗିକି ଯାଆନ୍ତି। ଭାଇ, ଗୋଟେ କ୍ୱେଶ୍ଚିନ୍ ଉଠୁଛି, ଏଇଠିର ଦାୟୀ କିଏ? ସରକାର ନା ଆମେ? ଆୱାରନେସ୍ ର କମ୍, ସିଷ୍ଟମର କମ୍, ଆଉ ଲୋକମାନଙ୍କର ଅବାଧ୍ୟ, ଏଇ ତିନି ଜଣ ମିଶିକି ବନଉଛନ୍ତି ଗୋଟେ ବହୁତ ବଡ଼ ଜିନିଷ, ଯାହାକି ଭବିଷ୍ୟତରେ ଗୋଟେ ବହୁତ ବଡ଼ ସମସ୍ୟା ହୋଇପାରିବ। ଯଦି ଆମେ ଏବେ ଜାଣିବା ନାହିଁ, ତାହେଲେ କାଲି ବହୁତ ଡେରି ହେଇଯାଇଛି। କନ୍ଧମାଳର ନାଁ ଖାଲି, କନ୍ଧମାଳର ଫଟୋ ଖାଲି, କନ୍ଧମାଳର ସୌନ୍ଦର୍ଯ୍ୟ ଖାଲି ଫଟୋ ଗୁଡ଼ାକରେ ଦେଖିବାକୁ ମିଳିବ, ଆଉ କନ୍ଧମାଳରେ ଅଳିଆ ଆବର୍ଜନା ଖାଲି। ଲୋକମାନେ ଏଠି କମ୍, ଅଳିଆ ଆବର୍ଜନା ବେଶୀ ଦେଖାଯାଉଛି।
ସାଂସ୍କୃତିକ ଭବନ ବା ଚତୁର୍ଦିଗରେ ଯଦି ଆମେ ଏ ଅଳିଆ ଆବର୍ଜନା ଯଦି ଆମେ ଏକଠା କରିବା କହିଲେ ଏହାର ପ୍ରଭାବ ଆକ୍ଚୁଆଲ ଆମ ଉପରେ ହିଁ ପଡ଼ିବ। ସେଥିପାଇଁ ସମସ୍ତେ ସତର୍କ ହେବା ଆଉ ସମସ୍ତଙ୍କୁ ସତର୍କତା କରିବା। Thank you.
ଯଦି ଆମେ ଏବେ ବୁଝିବା ନାହିଁ ଆମ ଚତୁଃପାର୍ଶ୍ୱରେ, ଆମ ଚାରିଆଡ଼େ କ'ଣ ଘଟୁଛି କ'ଣ ନାହିଁ, ତ ଆଗକୁ ବହୁତ ଡେରି ହେଇଯିବ। କାହିଁକି ନା ଏବେ ଯଦି ବୁଝିବା, ଆମେ ପଦକ୍ଷେପ ଗୁଡ଼ାକ ନେବା,
ତାହେଲେ ହୁଏତ ଆମ କନ୍ଧମାଳ ବଞ୍ଚିପାରିବ। କାହିଁକି ନା ଆମେ ଏବେ ଫିଲ୍ କରିପାରୁନୁ କ'ଣ ପାଇଁକି ଆମ କନ୍ଧମାଳ ନେଚରରେ ଭରପୁର ହେଇକି ଅଛି। ଚାରିଆଡ଼େ ଗଛଲତା, ପାହାଡ଼, ପର୍ବତ, ପାଣି ଚାରିଆଡ଼େ। ଗଛ ଯେଉଁ ଅଛି ନା, ଆମକୁ ଅକ୍ସିଜେନ୍ ଯେଉଁ ଦେଉଛି, ସେଇଟା ପାଇଁ ଆମେ ଜାଣିପାରୁନୁ କିଛି ଏଠିର ସ୍ମେଲ୍ କେତେ ସ୍ପ୍ରେଡ୍ ହେଇଛି, କେତେ କ'ଣ ହେଇଛି। କାହିଁକିନା ସବୁକିଛି ତ ଆମ ଗଛ ସହୁଛି, ସବୁକିଛି ତ ଆମ ମାନେ ପାଣି, ପବନ ସବୁକିଛି ଆମ ମାଟି ସହୁଛି। ଆଉ ଆମ ମାଟି କେତେ ଖରାପ ହେଉଛି ତ ଭାଇ, ତ ଆମେ କେମିତି ଜାଣିବା ଏବେ କି ଆମ ସହିତ କ'ଣ ହେଉଛି? ଯେତେବେଳେ ଆମେ ଏମିତି ଅଳିଆ ଆବର୍ଜନା କରିବା, ପଲିଥିନ୍, ଜରି ପଲିଥିନ୍, ପ୍ଲାଷ୍ଟିକ୍ ୟୁଜ୍ କରିବା, ତ ଭବିଷ୍ୟତରେ ଗୋଟେ ନହେଲେ ଗୋଟେ ଦିନ ଗଛ ଲତା ବି ନଷ୍ଟ ହେବ ଆଉ ଗଛ ଲତା ବି ହ୍ରାସ ପାଇବ। ପରେ ଆମେ ବୁଝିବା କି ଯେ ଧୀରେ ଧୀରେ ଆମକୁ ଏହସାସ ହେବ କି ଆମେ କେତେ ବଡ଼ ବଡ଼ ଭୁଲ କରି କରି ଯାଉଛୁ ବୋଲି, ମାନେ କେତେ ବଡ଼ ବଡ଼ ଭୁଲ କରି କରି ଆସିଛୁ ବୋଲି। ସେଥିପାଇଁ କାହିଁକି ଭବିଷ୍ୟତରେ ଆମେ ନିଜକୁ କଷ୍ଟ ଦେବା? ଖାଲି ନିଜକୁ ନାହିଁ, ଆମ ପ୍ରକୃତି ବି ନଷ୍ଟ ପାଉଛି। ସେଥିପାଇଁ ଆମ ପ୍ରକୃତିକୁ ବଞ୍ଚାଇବାର ହେଉଛି ଦାୟିତ୍ୱ ଆମର। ସେଥିପାଇଁ ଭାଇ, ଏ ଅଳିଆ ଆବର୍ଜନା, ଏ ପ୍ଲାଷ୍ଟିକ୍ ଗୁଡ଼ାକ ବ୍ୟବହାର କରିବାନି, ବରଂ ମାଟିରେ ତିଆରି ପଦାର୍ଥ ଗୁଡ଼ାକ ବ୍ୟବହାର କରିବା, ଯେଉଁଥିରେ କି ଆମକୁ ଆଗକୁ ହେଲ୍ପଫୁଲ୍ ବି ହେବ, ସେଇଟା ମାଟିରେ ମିଶିବ। ତ ମୁଁ ଏତିକି କହିବା ପାଇଁ ଚାହୁଁଛି।
ଆପଣମାନେ ତ ଦେଖିପାରୁଥିବେ ଅଳିଆ ଆବର୍ଜନା ଗୁଡ଼ା କେତେ ପଡ଼ି ରହିଅଛି। ମାନେ ଏଇଟା ମାର୍କେଟ ପ୍ଲେସ୍ ପାଖରେ ହିଁ ସେମିତି ଯଦି ଅଛି ବା ଆମ ପଛପଟେ ଅଛି ଆଦିବାସୀ ସାଂସ୍କୃତିକ ଭବନ, ତାହେଲେ ଏଟେ ଅଳିଆ ଆବର୍ଜନା ପାଖରେ କେତେ ଗୁଡ଼ା ଏମିତି ହେଉଛି। ମାନେ ଦେଖ, ଆପଣମାନେ ଦେଖୁଥିବେ ବର୍ଷା ଦିନରେ ଏତେ ଅଳିଆ ଆବର୍ଜନା ଗୁଡ଼ା ପଡ଼ିଅଛି, ବର୍ଷାରେ ଭାସି ଭାସି ଯାଇକିରି ଆହୁରି ଜମି, କାହା ଜମିରେ ତ କାହାର ବାଡ଼ି ବଗିଚାରେ, କାହାର ତ ବିଲରେ। ଆଉ ଆପଣମାନେ ବର୍ଷା ଦିନ ଆସିଲେ ଆପଣମାନେ ଦେଖିଥିବେ ବିଲ ଲଗେଇବା ସ୍ଥାନ ଜାଗାରେ ମାନେ ଏତେ ଗୁଡ଼ାଏ ଯଦି ପଲିଥିନ୍ ଆବର୍ଜନା ଯଦି ପଡ଼ି ରହିବ, ତ ଆମର ଚାଷ ହେଲେ କେମିତି କ'ଣ ହେଉଥିବ? ମାନେ ଉର୍ବର ମାଟି ଉର୍ବର ହେଲେ ଆମର ଭଲ ଫଳ ଫଳିବ ନା। ଆପଣ ତାହା ଜାଣିବେ, ତାହେଲେ ଆମେ ଏବେ ହିଁ ସଚେତନତା ହେଲେ ଆଗକୁ ଆମ ପାଇଁ, ଜୀବନ ପାଇଁ ବି ଭଲ, ବିପଦ ହେଇପାରିବ ନାହିଁ। ବଟ୍ ଆମେ ଜାଣିବା ଦରକାର ଯେ କାହିଁକି ଆମେ ପଲିଥିନ୍ ବ୍ୟବହାର କରିବା ନିଜ ଜାଗାରେ ହିଁ, ନିଜ ପଛପଟେ, ନିଜ ବାରିପଟେ, ନହେଲେ ତ ଆମେ ନେଇକି ଗୋଟେ ପୋଡ଼ିଦେବା। ଆମେ ଯଦି ଏମିତି ହିଁ ଯଦି ଛାଡ଼ିକି ଆସିବା, ତାହେଲେ ଫିଙ୍ଗି ଦେଇକି ଆସିବା, ତାହେଲେ ଆମେ ସେଇଟା ଆଉ କିଛି କରିପାରିନି, ତାହା ବି ମାଟିରେ ମିଶିବ ନାହିଁ, କିଛି ହେଇପାରିବ ନାହିଁ। ତାହେଲେ ଆମେ ଯଦି ଆଗରୁ ଏବେ ହିଁ ସଚେତନତା ହେବା, ଆମେ ଏ କଥାଟା ଆମେ ସରକାରଙ୍କୁ ଉଠେଇ ପାରିବାନି। ଫାଷ୍ଟ ନିଜେ ସୁଧାରିବା, ପୁଣି ସରକାରଙ୍କୁ ସୁଧାରିଲେ ଠିକ୍ ରହିବ।
ଯଦି ମୁଁ କହିବି ରାଇକିଆର ସବୁଠୁ ଖରାପ ଜାଗା ହେଉଛି ଚୁନୁପୁଲି। ଏ ଜାଗାରେ ଲୋକମାନେ ନାକ ନ ବନ୍ଦ କରିକି ଯିବା ଆସିବା କରିପାରିବେ ନାହିଁ। ତ ଥରୁ ଟିକେ ଚିନ୍ତା କରନ୍ତୁ, ସ୍କୁଲ ପିଲାମାନେ, କଲେଜ ପିଲାମାନେ କେମିତି ଯିବା ଆସିବା କରୁଥିବେ। ଖାସ କରିକି ଏଇଠି ଯିଏ ପନିପରିବା ବସାନ୍ତି, ସେମାନେ କେମିତି ପ୍ରକାର ବେପାର କରୁଛନ୍ତି।
ସତ କହୁଛି, ଏ ଜାଗାରେ ବେଶୀ ସ୍ମେଲ୍ ହଉଛି ଭାଇ, ମାନେ ବେଶୀ କହିଲେ ବେଶୀ। ମୁଁ କେବେ ବି ଏ ଜାଗାରେ ଏମିତି ଆସିବେନି, ଭାଇମାନେ ବି ରହିପାରୁନାହାନ୍ତି।
ଏ ଜାଗାରେ ଭାଇ ରହି ହଉନି ଭାଇ। ହାବା ବାଜିଲେ ଯୋଉ ପ୍ରକାର ସ୍ମେଲ ହଉଛି ନା, ରହି ହଉନି ଏଇ ଜାଗାରେ। ଏଠୁ ମାନେ ଯୋଉମାନେ ଯାଉଛନ୍ତି ନା, ସେମାନେ ବି ଗଲା ବେଳକୁ ନାକ ବନ୍ଦ କରିକି ଯାଇପାରିବେନି, କାରଣ ଯୋଉ ପ୍ରକାର ସ୍ମେଲ ହଉଛି। ବେପାରୀ ମାନେ ବି କେମିତି ବସୁଛନ୍ତି ସେମାନଙ୍କୁ ହିଁ ଜଣା। ଏଠି ଫିସ୍ କଟିଂ କରୁଛନ୍ତି ଆଉ ମଟନ କଟିଂ କରୁଛନ୍ତି, ସେଗୁଡ଼ା ବି ସ୍ମେଲ ବାଜୁଛି। ସେଗୁଡ଼ା ବି ସ୍ମେଲ ବାଜିକି ଲୋକମାନେ ନାକ ବନ୍ଦ କରିକି ଯାଉଛନ୍ତି।
ଆଉ ସବୁଠୁ ଗୋଟେ କଥା କି ଏ ଜାଗାରେ ଯିଏ ବି ବାଇକ୍ରେ ଆସୁଛନ୍ତି, ସେମାନେ ଧୀରେ କେବେ ଯାଉନାହାନ୍ତି, ପୁରା ସ୍ପିଡ।
ଏ କାହାଣୀ ଖାଲି ରାଇକିଆର ନାହିଁ, ଏ କାହାଣୀ ହେଉଛି କନ୍ଧମାଳର ସବୁ ଗାଁର, ସବୁ ଜାଗାର। ଏବେ ବି ଟାଇମ୍ ଅଛି, ଆମେ ନିଜକୁ ସୁଧାରିବା ଆଉ ଆମର ନେଚର୍ ଯେମିତି ଖରାପ ହେବ ନାହିଁ ଭବିଷ୍ୟତରେ, ଯେମିତି ଏମିତି ହିଁ ଥିବ, ଯେମିତିକି ଠିକ୍ ଠାକ୍ ଅଛି ସେମିତି ହିଁ ଭବିଷ୍ୟତରେ ଯଦି ଚାହୁଁଛ ତୁମେ ଭଲରେ ରହୁ ବୋଲି, ତାହେଲେ ଆମକୁ ଛୋଟ ଛୋଟ ପଦକ୍ଷେପ ନେବାକୁ ପଡ଼ିବ। ଆମେ କିଛି ଅଳିଆ ଆବର୍ଜନା କରିବା ନାହିଁ, ପ୍ଲାଷ୍ଟିକ୍ ୟୁଜ୍ କରିବା ନାହିଁ, ତାଠୁ ବରଂ ଭଲ ମାଟିରେ ତିଆରି ହେଇଥିବା ବିଭିନ୍ନ ପଦାର୍ଥ ଗୁଡ଼ାକୁ ୟୁଜ୍ କରିବା। ଏବେ ହୋଟେଲ ଗୁଡ଼ାକରେ ୟୁଜ୍ ହେଇସାରିଲାଣି, ୟୁଜ୍ କରୁଛନ୍ତି, ତ ସେମିତି ଆମେ ଆଗକୁ ବଢ଼ିପାରିବା। କିନ୍ତୁ ମୁଁ ଗୋଟେ କଥା କହୁଛି, ଅଳିଆ ଆବର୍ଜନା କର ନାହିଁ, କାହିଁକିନା ନେଚର୍ ଖରାପ ହେଉଛି। ଗାଈ ଗୋରୁ ଖାଉଛନ୍ତି ଅଳିଆ ଆବର୍ଜନା, ତାପରେ ସେମାନେ ମରିଯାଉଛନ୍ତି ଆଉ ତାଙ୍କଠୁ ଯେଉଁ ଦୁର୍ଗନ୍ଧ ଗୁଡ଼ାକ ଆସୁଛି ନା, ସେଇଟା ଆମର ଏୟାର ପଲ୍ୟୁସନ୍ ବି ହେଉଛି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ତ ନିଜକୁ ଟିକେ ସୁଧାର ଆଣ୍ଡ ହଁ, ଆମ କନ୍ଧମାଳକୁ ବି ସୁଧାରିବାର ଦାୟିତ୍ୱ ହେଉଛି ଆମର। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି କୁହନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ଲଭ୍ you all.